ହ୍ୟାଲୋ, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଟାଇମ୍ ଆସିକି ହେଇଗଲାଣି 6ଟା, 6:30 ହେଇଗଲାଣି। ଏବେ ଭୋକ ଲାଗିଲାଣି। ଏବେ ଘରେ କେହି ବି ନାହାନ୍ତି। ଏବେ ଖାଲି ବୋଉ ଏକା ଟିଭି ଦେଖୁଛନ୍ତି ଆଉ ଝିଅ ଟ୍ୟୁସନ୍ ଯାଇଛି। ଏମିତି ସିମେଇ ଖାଇକି ସେ ଗଲା ଟ୍ୟୁସନ୍। ତାପରେ ବାବା ବି ନାହାନ୍ତି, ସାର୍ ଯାଇଛନ୍ତି ଇନଷ୍ଟିଟ୍ୟୁଟ୍ ଯାଇଛନ୍ତି, ଆସିନାହାନ୍ତି। ସେ ଆସିଲେ ଆସିବ 8ଟା 9ଟା ରାତି ହେବ। ଆଉ ଏବେ ଚାଲନ୍ତୁ ଯିବା, କ'ଣ ଭୋକ ଲାଗିଲାଣି, କ'ଣ ଟିକେ କରିକି ଖାଇଦେବା। ଏବେ ଯେହେତୁ ଡିନର୍ କଲା ଆସିବୁ ଯାହା 9ଟା 10ଟା ରାତି ହେବ, ଭୋକରେ ଏତେ ସମୟ ରହିହେବନି। ଚାଲ ଯିବା, ମ୍ୟାଗି ଭାବୁଛି ଆଜି ମ୍ୟାଗି ଟିକେ କରିକି ଖାଇଦେବା। ତାପରେ ଡିନର୍ ପାଇଁ ଗୋଟେ ନୂଆ ରେସିପିଟେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଆଉ କେବେ
ଆପଣମାନଙ୍କୁ ସେୟାର କରିବି। ଏବେ ଚାଲନ୍ତୁ ମ୍ୟାଗି ଟିକେ କରିକି ଖାଇଦେବା, ତାପରେ ଡିନର୍ ପାଇଁ ପ୍ରିପେୟାର କରିବା। ଚାଲନ୍ତୁ, ଆସନ୍ତୁ ଯିବା ମୋ ସହିତ। ଆସନ୍ତୁ ଯିବେ ମୋ ସହିତ ମୋ କିଚେନକୁ। ଚାଲନ୍ତୁ। ଏବେ ମୋ ମ୍ୟାଗି ରେଡ଼ି, ଚାଲନ୍ତୁ ଖାଇବା। ଦେଖନ୍ତୁ, ପୁରା ୟମି ୟମି ହେଇଛି ନା? କିଛି ବି ଭେଜିଟେବଲ୍ ପଡ଼ିନି, ଖାଲି ଯେହେତୁ ଆଜି ଗୁରୁବାର ସାଧା, ଖାଲି ପିଆଜ ଆଉ ଟମାଟର ହିଁ ହେଇଛି, ଆଉ କିଛି ବି ପଡ଼ିନି। ନହେଲେ ଗ୍ରୀନ୍ ମଟର, ସୁଇଟ୍ କର୍ନ କି ବିନ୍ସ ପକେଇଥିଲେ ଆଉ ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ଯେହେତୁ ଭେଜିଟେବଲ୍ କିଛି ବି ନାହିଁ ଆମ ପାଖରେ, ମାନେ ମ୍ୟାଗିରେ ପଡ଼ିଲା ଭଳି ସେସବୁ ନାହିଁ, ସେଥିପାଇଁ ମୁଁ ଖାଲିରେ ବନେଇଥିଲି। ଚାଲନ୍ତୁ, ଏବେ ବହୁତ ଟେଷ୍ଟି। ମ୍ୟାଗିଟା ଖାଲିରେ ବନେଇଲେ ବହୁତ ଟେଷ୍ଟ ଲାଗେ। ଆସିଗଲା ଗରମ ଗରମ ମ୍ୟାଗି। ଚାଲନ୍ତୁ ଏବେ ଖାଇଦେବା। ପୁରା ତାତି ଯାଇଛି। କାହାକୁ କାହାକୁ ମ୍ୟାଗି ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରି କହିବେ। ମୋର ତ ଫେଭରେଟ୍। ଚାଉମିନ୍ ସେଟା ଭଲ ଲାଗେନି, ମ୍ୟାଗି ଭଲ ଲାଗେ। ମ୍ୟାଗିଟା ନା।
ଲାଇନ୍ କେତେବେଳେ ଲାଇନ୍ ମ୍ୟାନ୍।
ଲାଇନ୍ କେତେ? ଲାଇନ୍ ମାନେ କି?
ମୁଁ ଲାଇନ୍ ମ୍ୟାନ୍। ମୁଁ ଲାଇନ୍ ସୁବିଧା କଲି, ଏମିତି ଚୁଟକିରେ କହିଦେଲି, ଲାଇନ୍ ଆହୁରି ଘରୁ ଆସିଲା।
ମୁଁ ଲାଇନ୍ ମ୍ୟାନ୍।
ମୋତେ କଥାବାର୍ତ୍ତା କରନି, ଝଗଡ଼ା କରି ଯାଉଛ କ'ଣ ପାଇଁ? ହେ, ତମ କଣ ପାଟି କରିଗଲା ଲାଗିବ ଆଉ କେତେବେଳେ ଲାଗିବ? 5 ବର୍ଷ ହେଇଗଲାଣି ସିନା ବାହାଘର, ଏଇ ସେଲ୍ଫଟା ଲାଗିବାର ନାହିଁ କାନ୍ଥରେ। ସେ ଲାଗିଥିଲେ କ'ଣ କଣ୍ଢେଇକି କ'ଣ ଯେଉଁ ଜିନିଷରେ ଥୁଆକୁ ହେଇନଥାନ୍ତା ନା? ସବୁଥରେ ଗାଲୁଆମି, କୌଣସି କଥା କହିଲେ ଶୁଣିବାର ନାହିଁ। ଏ ମୁଁ କିଚେନକୁ ପଳେଇ ଆସିଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିଥିଲି ଗୋଟେ ନୂଆ ରେସିପିଟେ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ପୋଟଳକୁ ପୁରା ଧୋଇକି କାଟିକି ରଖିଦେଇଥିଲି ମଝିରୁ ଦୁଇ ଫାଳ କରିକି। ତାପରେ ବାଦାମକୁ ଗ୍ରାଇଣ୍ଡିଙ୍ଗ କରି, ବାଦାମ, ଜିରା, ପିଆଜ ଏମିତି ଗ୍ରାଇଣ୍ଡିଙ୍ଗ କରି, କଞ୍ଚା ଲଙ୍କା ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ତା ଭିତରେ ମସଲା ଦେଇଦେଉଛି। ତାପରେ ସବୁ ଯାକ ପୋଟଳ ଏମିତି ମୁଁ ମସଲା ଦେଇଦେବି। ଆପଣ ଚାହିଁଲେ ପୋଟଳ ମଞ୍ଜି ବି ଭିତରୁ କାଢ଼ି ପାରିବେ, ମୁଁ କାଢ଼ିନି। ତା ଭିତରେ ମସଲା ଦେଇକି ଆମେ ଏମିତି ଗୋଟା ପୋଟଳ ଆଜି ଭାଜିବା। ଏଇଟା ବହୁତ ଟେଷ୍ଟ ଲାଗେ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ଏଥିରେ ଆଗରୁ ଲୁଣ ଗୋଳେଇ ରଖିଦେଇଥିଲି ପୋଟଳରେ, କାରଣ ଅଲଣା ଲାଗିବ ନା। ଆହୁରି ବାଦାମ ଗ୍ରାଇଣ୍ଡିଙ୍ଗ କଲାବେଳେ ବି ସେଥିରେ ଟିକେ ଅଳ୍ପ ଲୁଣ ପକାଇଦେବେ, ନହେଲେ ମସଲାଟା ଅଲଣା ଲାଗିବ। ଏମିତି ସବୁ ଯାକ ପୋଟଳ ଆମେ ମସଲା ଦେଇକି ଭାଜିବା। ଏବେ ଆମେ ଏପଟେ ମାଛ ଭାଜିଦେବା। ଦେଖନ୍ତୁ, ମୁଁ ତାୱା ବସାଇ ଦେଇଛି, ଗରମ ହେଲାଣି। ଏପଟେ ମାଛ ଭାଜିଦେବା ଆଉ ସେପଟେ ତେଲ ବି ଗରମ ହେଇସାରିଲାଣି ପୋଟଳ ଭାଜିବା ପାଇଁ। ଫାଷ୍ଟ ଏପଟେ ମାଛ ଭାଜିଦେବା। ଏଇଟା ହେଉଛି କଣ୍ଡଳ ମାଛ।
ଏ ଗୋଟେ ମାଛ ହିଁ ବାବା ଆଣିଥିଲେ। ତେଲ ଗରମ ହେଲାଣି, ଏବେ ପକାଇଦେବା, କାରଣ ଫଟାଫଟ ରୋଷେଇ କରିଦେଲେ ଖାଇବେ, ଭୋକ ଲାଗିଲାଣି ସମସ୍ତଙ୍କୁ, ଆଉ ଲେଟ୍ କରିବାନି। ଏପଟେ ଆମର ତେଲ ବି ଗରମ ହେଲାଣି ପୋଟଳ ଭାଜିବା ପାଇଁ। ଦେଖନ୍ତୁ, ମୁଁ ଏବେ ମୋ ପୋଟଳକୁ ପୁରା ଏବେ ପକାଇଦେବା। ଟିକେ ଲୋ ଫ୍ଲେମ୍ କରିଦେବା ଗ୍ୟାସ୍କୁ, କାରଣ ପୋଡ଼ି ଯାଇପାରେ। ସେଟା ସିଝିବ ନା, ଟିକେ ହାଲକା ହାଲକା ପୁରା ସେ ସିଝିବ, କାରଣ ଆମେ ଜୋର ଦେଇଦେଲେ ଗ୍ୟାସ୍ଟା ପୋଡ଼ି ଯାଇପାରେ। ଆମେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା, ସେ ସେଇଥିରେ ହିଁ ସିଝିଯିବ। ତ ମାଛ ଭଜା ବି ବସିଛି। ଏପଟେ ମୁଁ ମାଛ ଭଜା ବସେଇକି ଟିକେ ରୁମ୍କୁ ପଳେଇ ଆସିଲି, କାରଣ ବହୁତ ଗରମ ହେଉଛି ନା ରୋଷେଇ ଘରେ। ରୋଷେଇ କଲାବେଳେ ଜାଣିଥିବେ ଯେଉଁ ଗରମ ପୁରା। ଏପଟେ ଆସିଲେ ଟିକେ ବସିକି ଟିକେ ଫ୍ୟାନ୍ ପବନ ପାଖେ ଟିକେ ବସିଯିବା, ତାପରେ ଯିବା। ସେଠି ଲୋ ଫ୍ଲେମ୍ କରିକି ତ ଗ୍ୟାସ୍ ପଳେଇ ଆସିଛି, ସେ ଟିକେ ସିଝିବାକୁ ତାକୁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, ଆମର ହେଇଗଲାଣି ମାଛ। ତାକୁ ଟିକେ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା, ଆଉ ଗୋଟେ ସାଇଡ଼୍ ହେବ ସେ। ଦେଖନ୍ତୁ, ଏବେ ଆମର ଗୋଟା ପୋଟଳ ଭଜା ପୁରା ରେଡ଼ି ହେଇଗଲା। ଆକୁ ଗରମ ଭାତ କି ପଖାଳ ଭାତରେ ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କହିବେ କ'ଣ ହେଇଛି। ଆଜିର ଡିନର୍ ହେଲା ଭାତ, ଡାଲି, ଆଉ ଏଠି ଭେଣ୍ଡି ଆଳୁ ଭଜା, ଆଉ ପୋଟଳ ଭଜା, ମାଛ ଭଜା। ଆଜି ହିଁ ଏତିକି। ଏଠି ବି ବାପା ଝିଅ ଖାଉଛନ୍ତି କ୍ଷୀର ଭାତ, ସେଠି ବାବା ଆମିଷ ଖାଉଛନ୍ତି, ମାଛ ଭଜା, ଡାଲି, ଭାତ, ପୋଟଳ ଭଜା। ଏଠି ମୁଁ ଏଠି ଗୋଟେ ମାଜାଟେ ପିଇ ଦେଉଛି, କାରଣ ମୋତେ ରାତିରେ ଇଚ୍ଛା ହେଲାନି ଭାତ ଖାଇବା ପାଇଁ। ମୁଁ ସନ୍ଧ୍ୟାବେଳେ ଦେଖିଥାଏ ମ୍ୟାଗି ଟିକେ ଖାଇ ଦେଇଥିଲି, ଆଉ ଇଚ୍ଛା ହେଲାନି। ନିରାମିଷ ହେଲେ ବି ମୋର ଇଚ୍ଛା ହେବନି ଭାତ ଖାଇବାକୁ, ଜମା ବି ଭାତ ଯିବନି। ସେଥିପାଇଁ ଭାବିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥିଲା, ଗୋଟେ ପିଇଦେବି ଆଉ ପାଣି ଟିକେ ପିଇକି ଶୋଇପଡ଼ିବି, କାରଣ ନିରାମିଷ ହେଲେ ମୁଁ ଜମା ଖାଇପାରେନି, ମୋତେ ବହୁତ ଭଲ ଲାଗେନି। ସେଥିପାଇଁ ମୋର ଥଣ୍ଡା ଟିକେ ପିଇଦେବା, ତାପରେ ପାଣି ଟିକେ ପିଇକି ଶୋଇପଡ଼ିବା। ଆଉ ଭାତ ନ ଖାଇଲେ ବି ଚଳିବ। ମୁଁ ପୁରା ଏଠି ଧୁଆ ଧୋଇକି ପଳେଇ ଆସିଛି। ଦେଖନ୍ତୁ, ମୋ ମୁଣ୍ଡ ବି ସଫା କରିକି ପଳେଇ ଆସିଛି, ଫେସ୍ ୱାଶ୍ କରିକି ଆସିଛି ହେରି। ଏବେ ଚାଲନ୍ତୁ ଯିବା, ଆପଣମାନେ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ।
ଆପଣମାନେ ଖାଇକି ଶୋଇପଡ଼ନ୍ତୁ। ଏବେ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବା, ପୁଣି କଥା ହେବି। ଆଉ ଯଦି ବା ମୋର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସେ ଆପଣମାନେ ନିଶ୍ଚିତ ଟ୍ରାଏ କରିକି କହିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, କ'ଣ ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।